ଜବ୍ କାର୍ଡଧାରୀ ଶ୍ରମିକକୁ 100 ଦିନର କାମ ଯୋଗାଇ ଦେବାକୁ କେନ୍ଦ୍ର ସରକାର ମନରେଗା ଯୋଜନାରେ ବ୍ଲକ ମଧ୍ୟରେ ପ୍ରତ୍ୟେକ ପଞ୍ଚାୟତକୁ କୋଟି କୋଟି ଟଙ୍କା ଯୋଗାଇ ଦିଆଯାଉଥିବା ବେଳେ ଶ୍ରମିକଙ୍କ ବଦଳରେ ମେସିନ୍ ଦ୍ୱାରା ଶାସନ ଦଳର କର୍ମୀ କାମ କରି ନେଉଛନ୍ତି ମାଲେମାଲ। ଏଭଳି ଦୃଶ୍ୟ ଏବେ ଦେଖିବାକୁ ମିଳିଛି ବାଙ୍କୀ ଡମାପଡ଼ା ବ୍ଲକ ଗୋପାଳପୁର ପଞ୍ଚାୟତରେ। ବାଙ୍କୀ ଡମାପଡ଼ା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଗୋପାଳପୁର ପଞ୍ଚାୟତ। ଏହି ପଞ୍ଚାୟତରେ 10,000ରୁ ଉର୍ଦ୍ଧ୍ୱ ଲୋକେ ବାସ କରୁଥିବା ବେଳେ ଏହି ପଞ୍ଚାୟତରେ ତଫସିଲଭୁକ୍ତ ଉପଜନଜାତି ଲୋକେ ଏହି ପଞ୍ଚାୟତରେ ବସବାସ କରନ୍ତି। କେନ୍ଦ୍ର ସରକାରଙ୍କର ଜବ୍ କାର୍ଡଧାରୀ ଶ୍ରମିକ ଭାବେ କାର୍ଡ ପାଇଛନ୍ତି, କିନ୍ତୁ କେନ୍ଦ୍ର ସରକାର ଶ୍ରମିକଙ୍କୁ ରୋଜଗାର ଦେବା ପାଇଁ ମନରେଗା ଯୋଜନାରେ ବ୍ୟବସ୍ଥା କରିଥିବା ବେଳେ ସେମାନଙ୍କୁ କାମ ନ ମିଳିବାକୁ ନେଇ ଏବେ ଅସନ୍ତୋଷ ପ୍ରକାଶ କରିଛନ୍ତି ଗୋପାଳପୁର ପଞ୍ଚାୟତରେ ବାସ କରୁଥିବା ଜବ୍ କାର୍ଡଧାରୀ ଶ୍ରମିକମାନେ। ପଞ୍ଚାୟତକୁ ଆସିଥିବା ଏନ୍ଆର୍ଜିଏସ୍ କାମ, ଯାହାକି ଜବ୍ କାର୍ଡଧାରୀ ଶ୍ରମିକଙ୍କ ଦ୍ୱାରା ପୋଖରୀ ଖୋଳା ହେବା କଥା, କିନ୍ତୁ ଏ ବାବଦରେ ସେମାନଙ୍କୁ ଅବଗତ କରାନଯାଇ ମେସିନ୍ ଦ୍ୱାରା ଖୋଳାଯାଇଛି ବୋଲି ଆଣିଲେ ଅଭିଯୋଗ, ଯାହାକୁ ନେଇ ଏବେ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ସହିତ ତଦନ୍ତ ପାଇଁ ସରକାରଙ୍କୁ ଦାବି କଲେ ପଞ୍ଚାୟତର ଶତାଧିକ ଶ୍ରମିକ।
କ'ଣ ଏ ମୂଲ ଲାଗିଲେ ଚଳୁଛୁ ଆଜ୍ଞା। ଆଉ ଆମ ପଞ୍ଚାୟତକୁ କ'ଣ କାମ ଯେଉଁ ଆସିଥିଲା, ଆମକୁ ଆଜ୍ଞା ଡାକିଲେ ନାହିଁ, କିଛି କଲେ ନାହିଁ। ଖାଲି ଯେଉଁଦିନ ଡାକିଲେ ଆମକୁ 100 100 ଟଙ୍କା ଠିଆ କରିକି ଦେଇଦେଲେ। ଆମକୁ 100 ଟଙ୍କା ଦେଲେ, ଆମେ ଘରକୁ ଧରିକି ଆଇଲୁ। ଏତିକି ବୋଲି କାମ, ଆଉ କିଛି କାମ ନାହିଁ। ଆଉ କ'ଣ? ହଁ ଆଜ୍ଞା, ସେଇଠି ଜବ୍ କାର୍ଡ଼ ଆମେ ଧରିକିରି ଆମେ କହୁଛୁ।
ଏଥିପାଇଁ କେନ୍ଦ୍ର ସରକାର ପଇସା ଦେଉଛନ୍ତି, 100 ଦିନର କାମ ଦେଉଛନ୍ତି।
କାହିଁ ଆଜ୍ଞା, ଟୋଟାଲ୍ ତ କିଛି ନାହିଁ। ଇଆଡ଼େ ସିଆଡ଼େ ବୁଲିକିରି କାହା ଗୋଟେ ମୂଲିଆଗିରି କାମ କରୁଛୁ। ଆଉ କାହିଁ ଆଜ୍ଞା, କ'ଣ କିଛି ନାହିଁ।
ଏନ୍ଆର୍ଜିଏସ୍ କାମରେ ଆପଣ
କିଛି କାହିଁ ଆମକୁ କିଏ ଡାକିଲା ଯେ ଆଜ୍ଞା ଆମେ ଯାଇଥାନ୍ତୁ? କେହି ଆଜ୍ଞା ଡାକିଲେ ନାହିଁ, କିଛି ନାହିଁ। ଆମ ଜବ୍ କାର୍ଡ଼ ସବୁ ମିଳିଛି, କାଗଜ ବି ଆମ ପାଖରେ ଅଛି, ଆମେ ସବୁ କିଛି କରିଛୁ। କାହିଁ ଆମକୁ ସେମାନେ ଡାକିଥିଲେ ଆଜ୍ଞା ଯାଇଥାନ୍ତୁ? ଖାଲି ଡାକିଲେ ଆଉ 100 ଲେଖା ଟଙ୍କା ପାଇବ ଆଉ ଆସ ଠିଆ ହେବ। ଆମେ ଯାଇ ମୁଣ୍ଡରେ ଠେକାଟା ଭିଡ଼ିକି ଠିଆ ହେଇଛୁ, ଆମକୁ 100 ଲେଖା ଟଙ୍କା ଦେଇଛନ୍ତି ଆଉ।
ମୁଣ୍ଡିଆ ଲୋକ, କିନ୍ତୁ ଜବ୍ କାର୍ଡ଼ ପାଇଲୁଣି 2-3 ବର୍ଷ। କାମ ଆମେ ଏନ୍ଆର୍ଜି କାମ ଆଉଛି, କିଛି କ'ଣ କରୁଛନ୍ତି ସେ ପଇସା କିଏ ନେଉଛି, କ'ଣ ହେଉଛି, ଆମେ ତ ପାଇବାର ନାହିଁ। ଜେସିବିରେ ଖୋଳିକି ସେମାନେ ପଇସା ନେଇକି ଯାଉଛନ୍ତି, ଆମେ ବଇଛୁ ବେକାର ହେଇକି। ଆଉ କ'ଣ କରିବୁ ଆମେ ବେକାର ପାଇଛି ଯେ ମନ ଯୋଜନା କାମରେ କାମ କରୁ, କ'ଣ କରୁଛନ୍ତି ସେ ଜେସିବିରେ ଖୋଳିକି ନେଇକି ଯାଉଛନ୍ତି ପଇସା, ଆଉ ଆମେ ବନ୍ଦ ହେଇଛୁ ବେକାର। ଆଉ କ'ଣ, ପିଲା ଛୁଆ ସାରା ସମସ୍ତେ ବନ୍ଦ ହେଇଛୁ। ଆଉ କ'ଣ କରିବୁ ଆମେ ତ ଛୋଟିଆ ମୂଲିଆ ଲୋକ, ଆମର ଆଉ କ'ଣ ସେଥିରେ ଅଛି? ବଡ଼ ବଡ଼ିଆ ଲୋକ ସେମାନେ କରି ଯାହା କରି ନେଉଛନ୍ତି ଖାଉଛନ୍ତି। ଆଉ କହିବା ତାଙ୍କର ତ ସବୁ ତାଙ୍କ ହାତରେ ଚାବିକାଠି ସେମାନଙ୍କର ସବୁ, ଆଉ ଆମେ କ'ଣ କହିବୁ? ସେ ତ ଅଭିଯୋଗ ସେମିତି କେତେ ଅଭିଯୋଗ ଗଲାଣି ଆଜ୍ଞା, ଆଉ କରି କିଛି ଲାଭ ନାହିଁ। ଏମିତି ରହିଛୁ, ଯାହା କରୁଛନ୍ତି କରୁଛନ୍ତି। ଆଉ ଆମେ ଇଆଡ଼େ ସିଆଡ଼େ ମୂଲିଆ ଲୋକ କରିକି କାମ କରିକି ଖାଉଛୁ। ଆଉ କ'ଣ, ଆମେ ଗଭର୍ଣ୍ଣମେଣ୍ଟ ଦେଇଛି ମନୋଯୋଜନା କାମର ଜବ୍ କାର୍ଡ଼ ପାଇଁ ଆମେ କାମ କରିବା କଥା, କିନ୍ତୁ କାମ ଆଉଛି, ସିଏ କ'ଣ କରୁଛନ୍ତି କ'ଣ ନାହିଁ ଆମକୁ କିଛି କହିବାର ନାହିଁ। ଜେସିବି ଆଉଛି, ସେମାନେ ଖୋଳିକି ପଇସା ଉଠେଇକି ସେମାନେ ନେଇକି ଯାଉଛନ୍ତି। ଆମେ ବାହାର ଲୋକ ଯୁଆଡ଼େ ମାନେ ଇଆଡ଼େ ବୁଲିବା ଲୋକ, ଇଆଡ଼େ କାମ କରିକି ଖାଉଛୁ ବୁଲିବା ଲୋକ, ଆଉ କ'ଣ।
ଗୋପାଳପୁର ପଞ୍ଚାୟତରେ ତଫସିଲଭୁକ୍ତ ଉପ ଜନଜାତି ଓ 200ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ମୂଲଟିଏ ଉପରେ ପରିବାର ନିର୍ଭର କରେ। ଯେଉଁଦିନ କାମ ନ ମିଳେ ସେଦିନ ଉପାସ ବୋଲି ମହିଳା ଶ୍ରମିକ କହିଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନାରେ ସେମାନଙ୍କ ପଇସାକୁ ହଡ଼ପ କରି ଏଠି ଶାସକ ଦଳ ଠିକାଦାରମାନେ ହରିଲୁଟ୍ କରୁଛନ୍ତି ଏବଂ ମେସିନ୍ ସାହାଯ୍ୟରେ ରାତିରେ କାମ କରି ଏଠି ମାଲାମାଲ ହେଉଛନ୍ତି ବୋଲି କହିଛନ୍ତି। ତେବେ ମନରେଗା କାମ ହୋଇଥିବା ବ୍ୟାପକ ଅନିୟମିତତାର କେବେ ହେଉଛି କାର୍ଯ୍ୟାନୁଷ୍ଠାନ ଏବଂ କେବେ ଜବ୍ କାର୍ଡଧାରୀ ଶ୍ରମିକଙ୍କୁ ମିଳୁଛି 100 ଦିନର କାମ, ତାହା ଦେଖିବାକୁ ବାକି ରହିଲା।
ମେସିନ୍ କରିବାଟା ପୁରା ଇଲିଗାଲ କାମ ଗୁଡ଼ାକ। ପ୍ରତି ଆକ୍ଚୁଆଲି ଡିଜର୍ଭିଂ ଯେଉଁମାନଙ୍କ ଜବ୍ କାର୍ଡ଼ ଅଛି ସେମାନେ କାମ କରିବା କଥା। ମେସିନ୍ ଯଦି କାମ କରୁତ, that is totally illegal. ଯେଉଁଗୁଡ଼ାକ ଏନକ୍ୱାରି ଅଛି ଆମେ ତା ଫର୍ଦର ନା କେଉଁ ପର୍ଟିକୁଲାର ସ୍ପେସିଫିକ୍ ଗୋଟେ କାମଟା ଆପଣ ମୋତେ କହିଲେ ସେଟା ଏନକ୍ୱାରି କରିବି। ମେସିନ୍ ଖୋଳୁଛି ବୋଲେ ଜେନେରାଲ ଆଲିଗେସନ୍। କେଉଁ କାମଟାରେ କରିବେ, ଗୋପାଳପୁର ପଞ୍ଚାୟତର କେଉଁ କାମଟା କହିଲେ ମୁଁ ତାକୁ ଏନକ୍ୱାରି କରେଇବି। ପଦ୍ମ ପୋଖରୀଟାକୁ ଏନକ୍ୱାରି କରିବା, ତାକୁ ଏନକ୍ୱାରି କରିବେ। ଯଦି ମେସିନ୍ ଖୋଳିଥିବ, ୱାର୍କ କୋଡ଼୍ ଜେନେରେଟ୍ ହେଇଥିବ, କିଏ କାମ କରୁଥିଲେ ସେଗୁଡ଼ା ସବୁ ଜଣାପଡ଼ିବ। ଆଜିକାଲି ତ NMMS attendance ଅଛି।
ମାତ୍ର 2 କିଲୋମିଟର କାର୍ଯ୍ୟାଳୟ, ମାନେ ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ମାତ୍ର ଗୋଟେ।
ଶୁଣନ୍ତୁ, 1 କିଲୋମିଟର ହଉ କି 25 କିଲୋମିଟର ହଉ, କଥା ହେଉଛି ମେସିନ୍ରେ କାମ ହେବା କଥା ନୁହେଁ। ଯଦି କୌଣସି ୱାର୍କ କୋଡ଼୍ ଜେନେରେଟ୍ ହେଇଛି, ସେଥିରେ କିଏ କରୁଛନ୍ତି, ଆଜିକାଲି ତ NMMS attendance ରହିଲାଣି। NMMS attendance ଯଦି ନିଆହେଉଛି ନା, ଏଇଟା ସବୁ ଦେଖିକି କରିବା କଥା। ଆଉ କ'ଣ।
କଟକର ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।